ଗୋଟାଏ MLA ପୁରା ଅତି ତଳ ସ୍ତରକୁ ମାଡ଼ି ଯାଉଛି। ଗୋଟେ ବୁଥରେ ପଶି ପୁଲିଂ ବକ୍ସ ଭାଙ୍ଗିବା ଏଇଟା ଉଚିତ ହେଇନି। ଦଳ ଫଳ ରାଜନୀତି ନାହିଁ। ଆମେ ଭୁବନେଶ୍ୱରବାସୀ ସବୁ ଆସିଛି ବିଜେଡ଼ି। MLA ଯେମିତି ପାଇବ, ବିଜେଡ଼ି ସେତିକି ପାଇବ, ଆଉ ଉଭୟ ଜିତିବେ। ତେଣୁ ଜଟଣୀ ଫୁଲ୍ ସମର୍ଥନ ଦେଇଛି। ସାତଟି ଯାକ ନିର୍ବାଚନ ଆମର ଭଲ ହେଇଛି ଏବଂ ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଜଗନ୍ନାଥ, ଲିଙ୍ଗରାଜ ଏ 7 ଜଣଙ୍କୁ ଆଶୀର୍ବାଦ, 8 ଜଣଙ୍କୁ ଆଶୀର୍ବାଦ ଦେଇଛନ୍ତି। 4 ତାରିଖରେ ଗଣା ହେଲେ ଆପଣ ଜାଣିବେ।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି। 105 ବିଧାନସଭା ଏବଂ 15 ନିର୍ବାଚନ ଲୋକସଭାରେ ନିର୍ବାଚନ ପ୍ରକ୍ରିୟା ସରିଛି। ଏହି ପରିପ୍ରେକ୍ଷୀରେ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପାଗ ସାମାନ୍ୟ ମେଘୁଆ ଅଛି। ଏଠି ଚା ଆଉ ମୁଢ଼ିର ଗୋଟେ ଆସର ଜମିଛି। ଆପଣ କାଲି ନିର୍ବାଚନ ସରିଛି ଭୁବନେଶ୍ୱରରେ, ଆପଣ ଚିନ୍ତା କଲେନି ଟିକେ ବିଶ୍ରାମ ନେବେ?
ଏମାନେ ସବୁ ହେଲେ ଭୁବନେଶ୍ୱର ନାଗରିକ, ସାନ ଭାଇମାନେ ମୋର। ଏଥିରୁ ମେଜରିଟି ସବୁ class 1 officer, special class officer ସବୁ। ଏ ଡାହାଣ ପଟେ ଯାହାକୁ ଦେଉଛି chief engineer PhD, collector Puri, ଏ ସବୁ ହାଇ ଅଫିସର, ଭଦ୍ରକ ପୁରୀ କଲେକ୍ଟର, ଏ ସବୁ ଆମେ ଏଇଠିକା ନାଗରିକ। ଆମର ବନ୍ଧୁତ୍ୱ ନିବିଡ଼, ଦଳ ଫଳ ରାଜନୀତି ନାହିଁ। ଆମେ ଭୁବନେଶ୍ୱରବାସୀ। ଭୁବନେଶ୍ୱର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଭୁବନେଶ୍ୱର ଲୋକ ଶାନ୍ତିରେ ରହିବେ, ଏଇ ଯୋଜନା ସବୁ ଆମେ ଆଲୋଚନା କରୁ। ମୁଁ ଯାଇ ସରକାରରେ ପୁଟଅପ୍ କରେ, ୟାଙ୍କ ପ୍ରସ୍ତାବ ନେଇ ସେଇଟା କାମ ହୁଏ। ନବୀନ ପଟ୍ଟନାୟକ, ପାଣ୍ଡିଆନ ଇଏ ଯେଉଁ ପ୍ରସ୍ତାବ ସବୁ ଦେଇଛନ୍ତି, ମୁଁ ଯେଉଁଟା ପୁଟଅପ୍ କରିଛି ସବୁ କରିଛନ୍ତି।
ମାନେ ନିର୍ବାଚନ ସରିବାର ତାର ଗୋଟେ ଦିନ ପରେ ହିଁ ଆପଣ ଫିଲ୍ଡରେ ଅବତୀର୍ଣ୍ଣ।
ଆଜି ଟିକେ ରିଲାକ୍ସ, ନହେଲେ ତ ଏଇନା ଯାଇକି ଭୋଟ ମାଗୁଥାନ୍ତି। ଏ ଖରା, ୟା ତ ବଢ଼ିଆ ପାଗ, ସୃଷ୍ଟିକି ମାନିବାକୁ ପଡ଼ିବ। ଭୋଟ ଦେବା ପାଇଁ ଏକଦମ ଖରାରେ ଜାଳିଲେ, ଆମେ ଜବରଦସ୍ତ ଯାଇ ଭୋଟ ଦେଲୁ। ଖାତିରି କଲୁ ନୁହେଁ ସୂର୍ଯ୍ୟ ଦେବତାକୁ। ଆମେ ଗଣତନ୍ତ୍ରକୁ ସମ୍ମାନ ଦେବୁ, ଆମେ ସମ୍ବିଧାନକୁ ସମ୍ମାନ ଦେବୁ, ଆମେ ଭୋଟ ଅଧିକାର ଜଣାଇ ଦେବୁ। ଏ ଖରାରେ ମା ଭଉଣୀ, ଯୁବକ, ଛାତ୍ର ଏ ଯେଉଁଠି ହେଇଗଲା, ଖୋର୍ଦ୍ଧା ଜିଲ୍ଲାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, କଷ୍ଟ କରି ଯାଇ ଭୋଟ ଦେଇଛନ୍ତି।
ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଗତ ନିର୍ବାଚନ ଅପେକ୍ଷା ଏଥିରେ ଭୋଟର ଯେଉଁ ହାର ଅଧିକା ବଢ଼ିଛି, ତ ଏଇଟା କାହା ଫେଭରରେ ଯିବ ବୋଲି ଆପଣ ଭାବୁଛନ୍ତି?
ଥରେ ପରା କହିଲି, ନବୀନ ପଟ୍ଟନାୟକ, ପାଣ୍ଡିଆନ। ଇଏ ଯେଉଁ ବସ୍ ଷ୍ଟାଣ୍ଡ କରିଛନ୍ତି ଏସିଆରେ ନାହିଁ। ଗୋଟାଏ ବସ୍ ଷ୍ଟାଣ୍ଡ ମୁଁ ଦେଖିକି ଆସିଥିଲି ଆମେରିକାରେ, ୱାଶିଂଟନରେ। ସେ ବସ୍ ଷ୍ଟାଣ୍ଡରେ 2000 ବସ୍ ବସେ, 2000 ବସ୍ ବାହାରେ। ଏଠି 200 ବସ୍ ବସିବ, 200 ବସ୍ ବାହାରିବ। ସେମ୍ ସେଇ plan, water supply, medical development, ରାସ୍ତାଘାଟର ଡେଭଲପମେଣ୍ଟ, ଜଟଣୀରେ IIT, NISER, Mphasis, All India Medical Science, 9-10ଟା medical college, ଏ ଯେଉଁ ଡେଭଲପମେଣ୍ଟ କାମ ସବୁ ସୌନ୍ଦର୍ଯ୍ୟକରଣ କରାଯାଇ ଜଗନ୍ନାଥ ଟେମ୍ପଲଠୁ, ମାଙ୍କଠୁ, ଶାରଳାଙ୍କଠୁ ଆରମ୍ଭ କରି ଆମର ସମ୍ବଲପୁର ଠାକୁରାଣୀଠୁ ଆରମ୍ଭ କରି ସମଲେଶ୍ୱରୀ, ବହୁ କାର୍ଯ୍ୟ ହେଇଛି। ଲୋକେ କାମକୁ ପଇସା ଭୋଟ ଦେଉଛନ୍ତି। ଦ୍ୱିତୀୟ କ୍ୟାଣ୍ଡିଡେଟ୍, ମୁଁ ଖୋର୍ଦ୍ଧା ଜିଲ୍ଲା କଥା କହିବି, 7ଟି କ୍ୟାଣ୍ଡିଡେଟ୍ ଖୋର୍ଦ୍ଧା ଜିଲ୍ଲାରେ ଏଇ କାମ ପାଇଁ କାମ କରିଛୁ ବୋଲି ଆମେ ତାଙ୍କ ପାଇଁ କ୍ୟାଣ୍ଡିଡେଟ୍ ଭଲ। ଆମେ ସବୁ ନାଗରିକମାନେ ତାଙ୍କ ପଛରେ ଲାଗିଛୁ, ସେ ଜିତିବେ।
ଆପଣ କେତେ ପରସେଣ୍ଟ ଆଶାବାଦୀ ଅଛନ୍ତି ଜିତିବା?
ସାରା ଓଡ଼ିଶା ମୋର ହିସାବରେ ମୁଁ ବୁଲିଛି 7ଟା ଖୋର୍ଦ୍ଧା ଜିଲ୍ଲା ଦେଖ, ଭୁବନେଶ୍ୱର ସଂସଦ ଏରିଆ, ବାଲିଅନ୍ତା, ବାଲିପାଟଣା, ଏକାମ୍ବର ମଧ୍ୟମ, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏବଂ ବେଗୁନିଆ, ବୋଲଗଡ଼। ଏ ଲୋକମାନେ କାମ ପାଇଁ ଭୋଟ ଦେଉଛନ୍ତି, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଉଛନ୍ତି। ମୋ ପୁଅକୁ ଦେଖି ସେମାନେ ଖୁସି ହେଇ ପୁଅ ଆଡ଼େ ଢଳିଛନ୍ତି, ତା ଭାଷା, ତା କଥା। ଏବଂ ଆମେ ଯେଉଁ ନାଗରିକ ଏଠି ବସିଛୁ, ଏ ଭୁବନେଶ୍ୱର ଡେଭଲପମେଣ୍ଟ କରି ଚାଲିଛୁ, ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁ ବିପୁଳ ଭୋଟରେ 6ଟି ଜାଗା MLA, ଏ 7ଟି ଜାଗା ଜିତିବେ। MP Manmath Routray ବିପୁଳ ଭୋଟରେ ଜିତିବେ।
କୁହାଯାଉଥିଲା କି ଜଟଣୀ ଭୋଟ ଗୋଟେ ନିର୍ଣ୍ଣାୟକ ହେବ, କାହିଁକିନା ଆଜି ଯଦି ଆମେ ପୂର୍ବ ନିର୍ବାଚନ କଥା ଦେଖିବା, ଜଟଣୀ ଭୋଟ ଆପଣ ଯଦିଓ ସେଥିରେ ଜିତିଥିଲେ, ବିଜେପିକୁ ଯାଇଥିଲା ଲୋକସଭା କ୍ଷେତ୍ରରେ। ତ ଏଥିରେ ଆପଣ କ'ଣ ଭାବୁଛନ୍ତି?
ଏଥର ସବୁ ଆସିଛି ବିଜେଡ଼ିକି। ଏମ୍ଏଲ୍ଏ ଯେମିତି ପାଇବ, ବିଜେଡ଼ି ସେତିକି ପାଇବ, ଆଉ ଉଭୟ ଜିତିବେ। ତେଣୁ ଜଟଣୀ ଫୁଲ୍ ସମର୍ଥନ ଦେଇଛି। 7ଟି ଯାକ ନିର୍ବାଚନ ଆମର ଭଲ ହେଇଛି ଏବଂ ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଜଗନ୍ନାଥ, ଲିଙ୍ଗରାଜ ଏ 7 ଜଣଙ୍କୁ ଆଶୀର୍ବାଦ, 8 ଜଣଙ୍କୁ ଆଶୀର୍ବାଦ ଦେଇଛନ୍ତି। 4 ତାରିଖରେ ଗଣା ହେଲେ ଆପଣ ଜାଣିବେ।
କିଛି କିଛି ଜାଗାରେ ଆମେ ଯଦି ଦେଖିବା, ବେଗୁନିଆ ହଉ, ଯେଉଁଥିରେ କି ଇଭିଏମ୍ ଭାଙ୍ଗା ଘଟଣା ଗୋଟେ ସାମ୍ନାକୁ ଆସିଲା, ଛେଣ୍ଡିପଦାରେ ଗୋଟେ ବିଧାୟକଙ୍କୁ ବିଧାୟକ ମାଡ଼ ମାରିଥିବାର ଗୋଟେ ଅଭିଯୋଗ ଆସିଲା, ରାଜନୈତିକ ହିଂସା ଗୋଟେ ଦେଖାଯାଉଛି।
ଏଗୁଡ଼ା ହବା ଉଚିତ ନୁହଁ।
ଖଲିକୋଟରେ ବି ମଧ୍ୟ।
ମୁଁ 60 ବର୍ଷ ଭିତରେ ଆମ ଖୋର୍ଦ୍ଧା ଜିଲ୍ଲାରେ କେବେ ଆମେ ଅପ୍ରୀତିକର ଘଟଣା କରିନୁ, ଗଣ୍ଡଗୋଳ କରିନୁ। ଗଣ୍ଡଗୋଳ କରିବାକୁ ଯିଏ ଆସନ୍ତି, ତାଙ୍କ ବାଁ ପଟ ଗାଲକୁ ଚିପିକିରି ଗୋଟେ ଘରେ ରଖିଦିଉ, ପୋଲିସ ଦେଇଦେଉ। ଆମେ ଆଇନକି ହାତକୁ ନେଇନୁ, ତାଙ୍କୁ ଦେଇଦେଉ। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ଏଥର କିଛି ହେଇନି। ଗୋଟାଏ ଏମ୍ଏଲ୍ଏ ଗୋଟା ଅତି ତଳ ସ୍ତରକୁ ମାଡ଼ି ଯାଉଛି, ଗୋଟେ ବୁଥରେ ପଶି ପୁଲିଂ ବକ୍ସକୁ ଭାଙ୍ଗିବା, ଏଇଟା ଉଚିତ ହେଇନି। ଆଉ ନହେଲେ କିଛି କେଉଁଠି ଅପ୍ରୀତିକର ଘଟଣା ଘଟିନି, ଶାନ୍ତିପୂର୍ଣ୍ଣ। କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ଇଣ୍ଡିଆର କର୍ମଚାରୀ, ଓଡ଼ିଶାର କର୍ମଚାରୀ, ଆଜି ଏଡ଼େ ବଡ଼ ଇଲେକ୍ସନ୍ ହେଉଛି କେବଳ କର୍ମଚାରୀମାନଙ୍କ ପାଇଁ, ତାଙ୍କ ନିଷ୍ଠା ପାଇଁ, ତାଙ୍କ କାର୍ଯ୍ୟକ୍ରମ ପାଇଁ। ସେଇମାନେ ଆକୁ କଣ୍ଡକ୍ଟ କରି ଆଜି ରେଜଲ୍ଟ ବାହାର କରିବେ। ସମୟକୁ ଅପେକ୍ଷା କର।
ଦର୍ଶକ ବନ୍ଧୁ, ଇଏ ଥିଲେ ସୁର ରାଉତରାୟ, ବରିଷ୍ଠ ନେତା ଏବଂ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ତାଙ୍କ ପୁତ୍ର ମନ୍ମଥ ରାଉତରାୟଙ୍କର ବିଜୟ ଉପରେ। ଧନ୍ୟବାଦ।